ମାରିକରି କହୁଛନ୍, ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି, କି ପାଇଁ ଉଠିବି? ମୋର ମଦ ତୁମେ ଆଣି ନାଇଁ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ଇୟା ଫଟୋ ଉଠିବି କହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆଉ ଏ ଭିଡ଼ିଓ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ପୋଲିସ ଷ୍ଟେସନ ନିକଟସ୍ଥ ମହର୍ଦା ଫଳସା ଗ୍ରାମ ପଞ୍ଚାୟତ ଅଧୀନରେ ଗାଁ ହେଉଛି ଡିପାସାହି। ଏଇ ଡିପାସାହିରେ ଗୋଟେ ମହିଳା ରୁହନ୍ତି, ତାଙ୍କ ନାଁ ହେଉଛି ରେଶମା ପିଙ୍ଗୁଆ।
ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗଗିରି। ଘରୁ ଉଠାଇ ଆଣି ଅବକାରୀ ଥାନା ଭିତରେ ଆଦିବାସୀ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦେବା ସହ ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ ପଠାଇଲେ। ଥାନାରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ମୟୂରଭଞ୍ଜ ଜିଲ୍ଲାର ଯଶିପୁର ଥାନା ମାହାର୍ଦ୍ଦାପଳସା ଢିପାସାହିର ଘଟଣା। ଯଶିପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ମାହାର୍ଦ୍ଦାପଳସା ଗାଁ ଢିପାସାହିର ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନାକୁ ଆଣି ମିଛ ମାମଲାରେ ଜେଲ୍ ପଠାଇବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଯଶିପୁର ଥାନାରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା।
ରେଶମା ପିଙ୍ଗୁଆଙ୍କ କହିବା ଅନୁସାରେ ଆମର ଯେଉଁ ଯଶୀପୁର ପୋଲିସ ଷ୍ଟେସନର ଅଛନ୍ତି ଜଣେ ମ୍ୟାଡମ, ସିଏ ହେଉଛନ୍ତି ଶୁଭଦର୍ଶିନୀ ସାହୁ।
ତାପରେ ସାଇନ୍ ମାର କହିନି। ମୁଁ ଡାଉଟ୍ ହେଲା, କି ସାଇନ୍ ମାର? ମୁଁ ନାଇଁ ମାରବି ସାଇନ୍ କହୁଛି। ତାପରେ ଇଏ ଆଉ ଥରେ ଆଣି ଆସିଲେ ତାଙ୍କର ଅଫିସକେ, ସେଇଟା ମୋତେ ମାରିକରି କହୁଛନ୍, ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି, କି ପାଇଁ ଉଠିବି? ମୋର ମଦ ତୁମେ ଆଣି ନାଇଁ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ଇୟା ଫଟୋ ଉଠିବି କହୁଛି। ନାଇଁ, ତୁମେ ଉଠିବ ତ ଫଟୋ।
ତାଙ୍କୁ ମିଛ କେସ୍ରେ, ମହୁଲି କେସ୍ରେ ତାଙ୍କୁ ଫସେଇ ଦେଇ ତାଙ୍କୁ କୋର୍ଟ ଚାଲାଣ କରୁଛନ୍ତି ବୋଲି ରେଶମା ପିଙ୍ଗୁଆ କହୁଛନ୍ତି। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଆମ ମୟୂରଭଞ୍ଜର ଗର୍ବ। ସେ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତା ସହିତ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ଜଣେ ଆଦିବାସୀ।
ସାଧାରଣ ଜନତାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସବୁ ପଦକ୍ଷେପ ନେବ ପୋଲିସ। ନାରୀ ସୁରକ୍ଷା କ୍ଷେତ୍ରରେ ସବୁବେଳେ ପୋଲିସ ଆକ୍ସନ ମୋଡ୍ରେ ରହିବ। ଏହାକୁ ନିୟମିତ ମନିଟରିଂ କରିବେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ। କ୍ୟାମ୍ପସରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ଜୋରଦାର କରାଯିବ।
ଆପଣ ଯେଉଁ ସ୍କ୍ରିନରେ ଫଟୋ ଦେଖୁଛନ୍ତି, ଇଏ ଫଟୋ ହେଉଛି ରେଶମା ପିଙ୍ଗୁଆଙ୍କୁ ଯେଉଁ ମାଡ଼ ମାରିଛନ୍ତି, ତା କୋଉ ପ୍ରକାର ମାଡ଼ ହେଇଛି, ଆପଣମାନେ ଏଇ ଫଟୋ ଦେଖିକିରି ଆପଣମାନେ ଠିକ ଜାଣିପାରୁଥିବେ। ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ପୋଲିସ ଷ୍ଟେସନକୁ ନିହାତି ପହଞ୍ଚିବା ଦରକାର। ଯେଉଁ ଏଇ ଆପଣ ଯଶୀପୁର ଏରିଆକୁ ଆପଣ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି ନା, ସେଠାରେ କ'ଣ ମଦ ବେପାର ହଉନାହିଁ? ମହୁଲି ବେପାର କ'ଣ ହଉନାହିଁ? କୌଣସି ଦୁର୍ନୀତି ହଉନାହିଁ? ଗୋ ଚାଲାଣ ହଉନାହିଁ? ପୁରା ଦୁର୍ନୀତି ମୁକ୍ତ କରିଦେଇଛନ୍ତି ଯଶୀପୁର ଏରିଆଟାକୁ? ମତେ ସେ କଥା ଜବାବ ଦିଅନ୍ତୁ। ଆଉ ହେଲା, ଆଉ ଯେଉଁ ଆଦିବାସୀ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ଆପଣମାନେ କରିଛନ୍ତି, ଏଟା କେତେ ଦୂର ପାଇଁ ଠିକ? ଆପଣଙ୍କର ଯଦି ଦମ ଅଛି, ଏଇ ଆଦିବାସୀ ମହିଳାଙ୍କୁ ଛାଡ଼ିକିରି ଯଶୀପୁର ଏରିଆରେ କ'ଣ ଦୁର୍ନୀତି ହଉନାହିଁ, ସେ ଦୁର୍ନୀତି ବିରୁଦ୍ଧରେ ଆପଣ କ'ଣ ଆକ୍ସନ ନେଇଛନ୍ତି, ସେ କଥା ଆମମାନଙ୍କୁ ବହୁତ ଜଣା। ଏହି ମହୁଲି ମଦକୁ ନେଇ ଆପଣ ଗୋଟେ ସାଧାରଣ ଆଦିବାସୀ ମହିଳାକୁ ଯେଉଁ ଅତ୍ୟାଚାର କରିଲେ, ସେଟା କେତେ ଦୂର ପାଇଁ ଠିକ? ହେଲେ ମତେ ଗୋଟେ କଥା କୁହନ୍ତୁ, ଆଜିକାର ବିଜେପି ସରକାର 70ଟା ମଦ କାଉଣ୍ଟର ଖୋଲି ଦିଆଗଲା, ଆପଣ କ'ଣ ଆକ୍ସନ ନେଲେ? ଆଉ ଯଶୀପୁର ଏରିଆରେ କ'ଣ ମଦ ମିଳୁନାହିଁ? ଯଶୀପୁର ଏରିଆରେ କ'ଣ ମହୁଲି ବିକ୍ରି ହଉନାହିଁ? ସେ କଥା ତ ଆପଣ ଭଲ ଭାବରେ ଜାଣୁଥିବେ। ଯେଉଁ ଢାବା ଗୁଡ଼ିକରେ ବସି ମଦ ପିଉଛନ୍ତି ଲୋକମାନେ, ସେ କଥା କ'ଣ ମିଛ? ଯେଉଁ ଯଶୀପୁର ହାଟରେ ରସି ସହିତ, ହାଣ୍ଡିଆ ସହିତ ଯେଉଁ ମହୁଲି ବିକ୍ରି ହେଉଛି, ସେ କଥା ଆପଣମାନେ ଜମା ଦେଖିପାରନ୍ତି ନାହିଁ। ହାଟରୁ ତ ବଟି ଆସୁଥିବ ନା। ଏଇ କିଛିଟା ପୁଲିସ ପାଇଁ ଆଜି ପୁଲିସ ପ୍ରଶାସନ ବଦନାମ। ଏ କଥା ସତ ନା ନାହିଁ ଭାଇମାନେ? ମତେ ଏ କଥା ଜବାବ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ସେ ବିଷୟରେ ମତାମତ ନିହାତି ଦେବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।